ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଅନୁଭବ ମହାନ୍ତିଙ୍କର ଆସିଥିବା ରିସେଣ୍ଟଲି ଚାରିଧାମର ଟିଜର ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ସେଇ ଟିଜରଟି କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି, ତା ବାବଦରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଚାରିଧାମର ଟିଜରଟି ଗତକାଲି ରିଲିଜ ହେଇସାରିଛି ଆଉ ଏ ଟିଜରକୁ ମୁଁ ଦେଖିସାରିଛି। ଆଉ ସାଙ୍ଗମାନେ, ଏଇ ଟିଜରକୁ ଯଦି ମୁଁ ଦେଖିସାରିବା ପରେ ଏ ଟିଜରକୁ ମୁଁ ଓଭରଅଲ୍ ଯଦି ଗୋଟିଏ ଲାଇନ୍ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି ହିଁ କହିବି, outstanding and a perfect cut teaser। ତ ସାଙ୍ଗମାନେ, ଯେତେବେଳେ ଏହାର ପ୍ରଥମ ମୋସନ ଟିଜରଟି ଆସିଥିଲା, ସେତେବେଳେ ତାର ମୋସନ ଟିଜରକୁ ଦେଖିସାରିଲା ପରେ ଆଉ ତା ସହିତ ଏହାର ଯେଉଁ ପ୍ରଥମ ଗୀତ ଆସିଥିଲା, ମାନେ କେରକେରା, ସେ ସବୁକୁ ଦେଖିସାରିଲା ପରେ ଫିଲ୍ ହେଉଥିଲା କି ଯେ ମେକର ମାନେ ଭୁଲରେ ଏ ଫିଲ୍ମର ନାଁ ଚାରିଧାମ ଦେଇ ଦେଇଛନ୍ତି। ଏ ଫିଲ୍ମଟିର ଟାଇଟେଲ ଗୋଟାଏ ଆଉ ଏହାର କଣ୍ଟେଣ୍ଟ ଅଲଗା ହେବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଆଜି ଏଇ ଟିଜରକୁ ମେକର ମାନେ ଡ୍ରପ୍ କରିକି ମେକର ମାନେ ସମସ୍ତଙ୍କୁ ଆଉ ମତେ ବି ଭୁଲ ପ୍ରମାଣ କରିଦେଇଛନ୍ତି। ଆଉ ସାଙ୍ଗମାନେ, ମୁଁ ଯଦି ଏ ଟିଜର ବାବଦରେ କଥା ହେବି, ଟିଜର ଷ୍ଟାର୍ଟିଂରୁ ଆପଣମାନଙ୍କୁ ପୁରା କନେକ୍ଟିଂ ଲାଗିବ ଆଉ ଟିଜର ଯେତେବେଳେ ସରି ସରି ଆସିବ, ଆପଣମାନଙ୍କୁ ଇମୋସନାଲ ବି କରିଦେବ ଆଉ ଆପଣମାନେ ଏକ୍ସାଇଟେଡ୍ ହେଇଯିବେ ଏ ଫିଲ୍ମ ଦେଖିବା ପାଇଁ। ତ ସାଙ୍ଗମାନେ, ଏଇ ଟିଜରରେ ବିଶେଷ କିଛି ନାହିଁ। ଏଇ ଟିଜରରେ ସାଧାରଣତଃ ଯୋଉ ଚାରିଧାମକୁ ଟ୍ରାଭେଲ କରିବେ, ତା ବାବଦରେ କିଛି ଝଲକ ଏଥିରେ ଦେଖେଇଛି ଯେ ପ୍ରଥମେ ସେ କୋଉଟାକୁ ଯିବେ, ଦ୍ୱିତୀୟରେ କୋଉଟାକୁ ଯିବେ, ତୃତୀୟରେ କୋଉଟାକୁ ଯିବେ ଆଉ ଚତୁର୍ଥରେ କୋଉଠିକି ଯିବେ। ଆଉ ଯେଉଁ ପ୍ରକାର ଏଡିଟିଂ ହେଇଛି ଆଉ ଯେଉଁ ପ୍ରେଜେଣ୍ଟେସନ ଡାଇରେକ୍ଟର ଦେଇଛନ୍ତି, ସେଇଟା ଆପଣମାନଙ୍କୁ ବହୁତ ଇମ୍ପ୍ରେସିଭ ଲାଗିବ। ଆଉ ସାଙ୍ଗମାନେ, ଏଇ ଟିଜରରେ ଆପଣମାନଙ୍କୁ ବିଶେଷ କିଛି ଗଡ଼ବଡ଼ ଲାଗିବନି, କିନ୍ତୁ ଏଇ ଟିଜରରେ କିଛି କିଛି ଜାଗାରେ ଆପଣମାନଙ୍କୁ ହାଲକା ଫୁଲକା ଟେକ୍ନିକାଲିଜର ଫଲ୍ଟ ଆପଣମାନଙ୍କୁ ଦେଖାଯିବ। ସେଇଟା ବେସିକାଲି ଆପଣମାନଙ୍କୁ ଯେଉଁ ମନ୍ଦିରକୁ ଟ୍ରାଭେଲ କରୁଛନ୍ତି, ସେଇଟାରେ ଫିଲ୍ ହେବ ଯେ ଆପଣମାନଙ୍କୁ ଫିଲ୍ ହେବ ଯେ ସେମାନେ ଅରିଜିନାଲ ଜାଗାକୁ ଯାଇକି ସୁଟିଂ କରିନାହାନ୍ତି, ସେମାନେ ଗ୍ରୀନ୍ ସ୍କ୍ରିନ୍ରେ ପୁରା ଟିଜରକୁ ସୁଟିଂ କରିଦେଇଛନ୍ତି। କିନ୍ତୁ ସାଙ୍ଗମାନେ, ପ୍ରକୃତରେ ସେଇଟା ନୁହେଁ। ପ୍ରକୃତରେ ସେମାନେ ସବୁ ରିଅଲ ଲୋକେସନକୁ ଯାଇଛନ୍ତି ଆଉ ଏ ଫିଲ୍ମକୁ ପୁରାଟା ରିଅଲ ଲୋକେସନ ସୁଟ୍ କରିଛନ୍ତି। କିନ୍ତୁ ଏଇ ଟିଜର ଯେଉଁ ପ୍ରକାର ପ୍ରେଜେଣ୍ଟେସନ କରାଯାଇଛି, ଆପଣମାନଙ୍କୁ ତା ଓଲଟା ଫିଲ୍ ହେବ। ତା ଛଡ଼ା ସାଙ୍ଗମାନେ, ଏଇଟା ହିଁ ପରଫେକ୍ଟ କଟ୍ ବାଲା ଟିଜର ଥିଲା, ଯେଉଁଟାକି ଭଲ ହାଇପ୍ କ୍ରିଏଟ୍ କରିପାରିବ। କାହିଁକି ନା ୟା ପୂର୍ବରୁ ବି ଯେତିକି କଣ୍ଟେଣ୍ଟ ଆସିଛି, ଏତେ ଖରାପ ନଥିଲେ ବି ଚାରିଧାମ ଭଳିଆ ଟାଇଟେଲକୁ ଜଷ୍ଟିଫାଇ କରିପାରୁନଥିଲା। କିନ୍ତୁ ଏଇ ଟିଜରଟି 100%, 1000% ପୁରା ଜଷ୍ଟିଫାଇ କରିଦେଇଛି। ତ ସାଙ୍ଗମାନେ, ଏଇଟା ତ କେବଳ ଟିଜର ଥିଲା। ୟା ପରେ ଟ୍ରେଲର ବି ଆସିବା ପାଇଁ ଅଛି, କାହିଁକି ନା ଏ ଫିଲ୍ମଟି ଏଇ ମାସ ସେପ୍ଟେମ୍ବର 25ରେ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ବହୁତ ଜଲ୍ଦି ଏହାର ଟ୍ରେଲରକୁ ଆସିବ ଆଉ ଏହା ଟ୍ରେଲରକୁ ଦେଖିଲା ପରେ ଜଣାପଡ଼ିବ ଯେ ଏହାର କଣ୍ଟେଣ୍ଟଟି କି ପ୍ରକାର ହେବା ପାଇଁ ଯାଉଛି ଆଉ ଡାଇରେକ୍ଟର ମାନେ ତାପସ ସରଘରିଆ ଏହାକୁ କିଭଳିଆ ପ୍ରେଜେଣ୍ଟ କରୁଛନ୍ତି। କାହିଁକି ନା ଏ ଫିଲ୍ମରେ ଯଦି ଗୋଟେ ଫଲ୍ଟ ହବ, ସେ ହେଉଛନ୍ତି ତାପସ ସରଘରିଆ, ଯୋଉଟାକି ମତେ ଫିଲ୍ ହେଉଛି ଆଉ ସେଟା ମେ ବି ନ ହେଇପାରେ ଯେ ତାପସ ସରଘରିଆ ଏ ଫିଲ୍ମକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଦିଅନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କୋଉମାନେ ଚାରିଧାମ ଟିଜରକୁ ଦେଖିସାରିଛନ୍ତି ଆଉ ଯେଉଁମାନେ ଦେଖିସାରିଛନ୍ତି, ଏ ଟିଜରଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନେ ପସନ୍ଦ ଆସିଛି, ତା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।